କାହିଁକି କି ଅନୁଭବ ସାର୍ଙ୍କ ସହିତ ମୁଭି ଏତେ ମାନେ ଦବ। ଯେତେବେଳେ ଆପଣଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ ସୁଟ୍ରେ ଦେଖିଥିଲି, ଆପଣ ନିଜେ ବି ଦେଖିଛନ୍ତି, ମୁଁ ପୁରା ଥରୁଥିଲି। ସେତେବେଳେ ସାର୍ ଗୋଟେ ଜିନିଷ କହିଲେ ଯେ ଆରେ, ହିରୋଇନ୍ ତ ଚଢ଼ିକି କଥା ହେବା କଥା, ହିରୋଇନ୍ କ'ଣ ଡରିଗଲାଣି? ତ ସାର୍ ଜଣେ ଏତେ ହୃଦୟରୁ ଜଣେ ଏତେ ଭଲ ମଣିଷ, ଆପଣ ସୁପରଷ୍ଟାର ଫର୍ ଏ ରିଜନ୍। ଏତେ ଡାଉନ୍ ଟୁ ଅର୍ଥ, ସବୁ ମାନେ ସ୍ପଟ୍ ବୟଠୁ ଆରମ୍ଭ କରିକି ପ୍ରଡ୍ୟୁସର, କୋ ଆର୍ଟିଷ୍ଟ, କିଏ ଖାଇଲା ନାହିଁ, କିଏ ଠିକ୍ ଅଛି, କାହାର କ'ଣ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ଖ୍ୟାଲ ରଖନ୍ତି। ଆପଣଙ୍କ ଭଳିଆ ମଣିଷ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଭଳିଆ ସୁପରଷ୍ଟାର ପାଇକି ଆମେ ସମସ୍ତେ ବହୁତ ବହୁତ ଧନ୍ୟ ସାର୍।
ନାଇଁ, ଅନୁରାଧା ତ ବହୁତ କହିଲେ। ଗୋଟେ ମିନିଟ୍ ଅନୁରାଧା, ପ୍ଲିଜ୍ କମ୍। ସିଏ ଏତେ ସୁନ୍ଦର ଅଭିନୟ କରିଛନ୍ତି ସିନେମାରେ ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ହୃଦୟରୁ ଯେତେ କଥା କହୁଛନ୍ତି, ତା ଭିତରେ ତାଙ୍କ ମନ ଭିତରେ ଅନ୍ୟ କିଛି ବେଦନା ମଧ୍ୟ ଚାଲିଛି। ତାଙ୍କର ପିତାଙ୍କର ଦେହ ଅସୁସ୍ଥ ଅଛି, ଟିକେ ଭଲ ହେଇଯିବେ ଜଲ୍ଦି ନିହାତି, ସେ ତ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ତଥାପି ସିଏ ଏଇ ଟ୍ରେଲର ଲଞ୍ଚ ଏବଂ ଅଡ଼ିଓ ଲଞ୍ଚର ଇଭେଣ୍ଟରେ ସେ ଆସିଛନ୍ତି। ନିଜ ହସ ପଛରେ ସେ କଷ୍ଟକୁ ଲୁଚେଇକି ରଖିଛନ୍ତି। ଚାରିଧାମର ଦର୍ଶନର ସୌଭାଗ୍ୟ ସେ ଅର୍ଜନ କରିଛନ୍ତି। ଆପଣଙ୍କ ପିତା ଜଲ୍ଦି ସୁସ୍ଥ ହେଇଯିବେ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ଜଲ୍ଦି ଫିଟ୍ ହେଇଯାଆନ୍ତୁ ବାପା ଏବଂ ରିଲିଜ ବେଳକୁ ବାପା ମାଙ୍କ ସହିତ ଆପଣ ସିନେମା ହଲକୁ ଆସନ୍ତୁ।
Thank you, sir.
ବଢିଆ ଅଭିନୟ କରିଛନ୍ତି and ଆଗକୁ ବହୁତ ବାଟ ଯିବାର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, thank you. ଆଉ କିଛି କ୍ଷଣ ଭିତରେ ଆମେ ସରପ୍ରାଇଜଟାକୁ ଅନଭେଲ୍ କରିବୁ ଏଇ ଷ୍ଟେଜ୍ ଉପରେ ଏବଂ ତାପରେ ଦୁଇଟି ବଡ଼ ଜିନିଷ ଆମେ ମଞ୍ଚ ଉପରେ କରିବାକୁ ଯାଉଛୁ, ଯୋଉଟାକି ସମସ୍ତଙ୍କ ପାଇଁ ଗୋଟେ ଏକ୍ସଟ୍ରାଅର୍ଡିନାରୀଲି ସରପ୍ରାଇଜିଂ ପ୍ୟାକେଜ ବା ଏଇ ଚାରିଧାମକୁ ଅନ୍ତରାତ୍ମା ଭିତରୁ ରେସ୍ପେକ୍ଟଫୁଲି ଆପଣ ବୁଝିପାରିବେ। ଯଦି ଆଚ୍ଛା, ଟ୍ରେଲର ଲଞ୍ଚ କରିବା ଆମେ ଯୋଉ କହିଥିଲୁ? ହଁ, ଟ୍ରେଲର ଲଞ୍ଚ ହେବା ପୂର୍ବରୁ ମୋର ଗୋଟିଏ ପ୍ରଶ୍ନ ଖାଲି ସମସ୍ତଙ୍କୁ। ଜଳେଇ ଦବା, आग लगा देंगे, आग लगा देंगे, आग लगा देंगे। ଗୋଟେ ସକ୍ସେସଫୁଲ ମଣିଷ ହବା ପାଇଁ କଣ ଦରକାର, କିଏ କହିପାରିବେ ଗୋଟିଏ ଗୋଟିଏ ଶବ୍ଦରେ?